ଏଠି ଅସ୍ତ୍ର କପଡ଼ାରେ ଫାଷ୍ଟ ଆମେ କଟିଂ କରିବା, ତାପରେ ମେନ୍ କପଡ଼ାରେ କଟିଂ କରିବା। ତ ଅସ୍ତ୍ର କପଡ଼ାରେ କଟିଂ କରିବା ପାଇଁ କପଡ଼ାକୁ ଏଠି ମୁଁ ଡବଲ୍ ଫୋଲ୍ଡ କରି ପକାଇ ନେଇଛି। ଡବଲ୍ ଫୋଲ୍ଡ କରିସାରିଲା ପରେ ପ୍ରଥମେ ଆମେ ଦେଖିବା ଆମେ ବ୍ଲାଉଜ୍ର ଲମ୍ବା କେତିକି ରଖିବା। ବ୍ଲାଉଜ୍ ଯେତିକି ଲମ୍ବା ରଖିବା, ସେଥିରେ ଆମେ 1 ଇଞ୍ଚ ଆଡ଼୍ କରିବା। ଏଇ ବ୍ଲାଉଜ୍ର ଲମ୍ବାଟା ଆପଣଙ୍କ ହିସାବରେ ଆପଣ ନେବେ। ଏଇଠି ମୁଁ ବ୍ଲାଉଜ୍ର ଲମ୍ବା ରଖୁଛି କେତେ ନା, ଦେଖନ୍ତୁ, ପ୍ରଥମେ ଏଇଠି ଗୋଟେ ସିଧାରେ ଗାର ଟାଣିଦେବା। ସିଧାରେ ଯେହେତୁ କପଡ଼ା ନାହିଁ, ସିଧାରେ ଗାର ଟାଣି ସାରିଲା ପରେ ହିଁ ଆମେ ଲମ୍ବା ପାଇଁ ମାର୍କ କରିବା। ତାହେଲେ ଏଇଠି ମୁଁ ରେଡ଼ି ରଖିବି 12.5 ଇଞ୍ଚ। ତାହେଲେ 1 ଇଞ୍ଚ ଏକ୍ସଟ୍ରା, ମାନେ 13.5 ଇଞ୍ଚରେ ମୁଁ ଗୋଟେ ମାର୍କ କଲି। ତ ଆପଣଙ୍କର ସେମିତି ଯେତିକି ମାର୍କ ଥିବ ଆପଣଙ୍କର ଲମ୍ବାର ମେଜରମେଣ୍ଟ, ସେଥିରେ ଆପଣ 1 ଇଞ୍ଚ ଆଡ଼୍ କରିକି ମାର୍କ କରିବେ।
ଲମ୍ବାର ମାପ ଯେଉଁଠି ଶେଷ ହେଲା, ସେଇଠି ନେବା ଆମେ ସୋଲ୍ଡର। ତ ସୋଲ୍ଡରଟା ବଡ଼ିରୁ ମେଜରମେଣ୍ଟ କଲା ପରେ ଦେଖିବେ ଯେତିକି ଥିବ ତାକୁ ଆମେ ଅଧା କରିବା। ତ ଏଇଠି ମୋର ଥିଲା 13 ଇଞ୍ଚ। 13 ଇଞ୍ଚକୁ ଅଧା କଲା ପରେ ମୋର କେତେ ହେଲା? 6.5 ଇଞ୍ଚ। ତ କଲର୍ ନେକ୍ରେ ଆମେ ଜାଣିଛେ, ଯେତିକି ଆମେ ସୋଲ୍ଡର ପାଇବା ତାକୁ ଅଧା କରିସାରିଲା ପରେ ସେଥିରେ ପୁଣି ଆମକୁ ସିଲେଇ ମାର୍ଜିନ୍ ପାଇଁ ହାଫ୍ ଇଞ୍ଚ ଆଡ଼୍ କରିବାକୁ ପଡ଼େ। ତାହେଲେ କେତେରେ ମାର୍କ କରିବି ନା 7 ଇଞ୍ଚରେ ମାର୍କ କଲି। 6.5 ହେଉଥିଲା, ହାଫ୍ ଇଞ୍ଚ ଆଡ଼୍ କଲା ପରେ 7 ଇଞ୍ଚ। ତ ଏଇ ଗାରଟାକୁ ଏବେ ଆମେ ସିଧାରେ ଗୋଟେ ଟାଣିଦେବା ଆଗ।
ଯେଉଁଠି ସୋଲ୍ଡର ଲାଇନ୍ ଆମର ଶେଷ ହେଲା, ସେଇଠୁ ତଳକୁ ନେବା ଆମେ କ'ଣ ନା ଆର୍ମହୋଲ୍। ଆର୍ମହୋଲ୍ ଆମେ କେତେ ନେବା ନା, ଏଇଟା କଲର୍ ନେକ୍ରେ ଆମେ ଜାଣିଛେ, ଯେତିକି ଆମ ସୋଲ୍ଡର ରହିବ ସେତିକି ଆମେ ଆର୍ମହୋଲ୍ ହିଁ ରଖୁ। ତ ପ୍ରଥମେ ଏଇଠି ଦେଖନ୍ତୁ, ସୋଲ୍ଡର ଡାଉନ୍ ପାଇଁ ଏଠି ମୁଁ ହାଫ୍ ଇଞ୍ଚରେ ମାର୍କ କଲି। ଯେହେତୁ ଏଇଟା ଆମର ସ୍ମଲ୍ ସାଇଜ୍, ସେଇଥିପାଇଁ ହାଫ୍ ଇଞ୍ଚ ଡାଉନ୍ କଲା ପରେ ତଳକୁ ନେଲି କେତେ? 6.5 ଇଞ୍ଚ। ମାନେ ଯଦି ଆମେ ଉପରୁ ଡାଇରେକ୍ଟ ଆଣିଥାନ୍ତେ ତଳକୁ, ତାହେଲେ କେତେ ହେଇଥାନ୍ତା ନା 7 ଇଞ୍ଚ ହେଇଥାନ୍ତା। ତ ସେଟା ଆପଣଙ୍କ ଚଏସ୍, ଆପଣ ଆଗ ସୋଲ୍ଡର ଡାଉନ୍ କରିବେ ବା ଡାଇରେକ୍ଟ ଆପଣ 7 ଇଞ୍ଚରେ ମାର୍କ କଲା ପରେ ଆପଣ ସେଇଠୁ ହାଫ୍ ଇଞ୍ଚ ମାଇନସ୍ କରିବେ। ତାପରେ ଦେଖିବା ଆମର ଚେଷ୍ଟ ଲାଇନ୍ ପାଇଁ ଆମେ ମାର୍କ କରିବା। ଚେଷ୍ଟ ଲାଇନ୍ ପାଇଁ ଏଇଠୁ ରଖିବା ମେଜର ଟେପ୍କୁ, ସିଧାରେ କେତେ ମାର୍କ କରିବା ନା ଆମେ ସୋଲ୍ଡର ଯେତିକି ମାର୍କ କରିଛେ ତାଥିରୁ ହାଫ୍ ଇଞ୍ଚ ଆମେ ମାଇନସ୍ କରିବା। ମାନେ ଆମର ଯେଉଁ ଫୁଲ୍ ସୋଲ୍ଡର ଥିଲା ତାକୁ ଆମେ ଦୁଇ ଭାଗ କଲା ପରେ ଯେତିକି ହେଇଥିଲା ସେତିକିରେ ହିଁ ମାର୍କ କରିବା। ଆମେ ଯେଉଁ କାନ୍ଧରେ ହାଫ୍ ଇଞ୍ଚ ଆମର ସିଲେଇ ମାର୍ଜିନ୍ ପାଇଁ ଆଡ଼୍ କରିଥିଲେ, ଏଠି ଆମେ ଆଡ଼୍ କରିବାନି। ତ ଏଇଭଳିଆ କଲା ପରେ ଦେଖୁଥିବେ ସାଇଡ଼୍ରେ ଗୋଟେ ରଙ୍ଗ ମାର୍କିଂ ଅଛି, ତାକୁ ଏଠି ମୁଁ ରିମୁଭ୍ କରିନେବି। ତା ପୂର୍ବରୁ ଦେଖନ୍ତୁ, ଆମେ ଏଠି ରିମୁଭ୍ କରିସାରିଲା ପରେ ଜାଣିବା ଯେ ଚେଷ୍ଟ ଲାଇନ୍ଟା କେଉଁଠି ହେବ। ଯେଉଁଠି ଆମର ଆର୍ମହୋଲ୍ ପାଖରେ ସେପ୍ ହେଲା, ଏଇଟାକୁ ସିଧାରେ ଏମିତି ଗାର ଟାଣି ନେବା। ଇଏ ହେଇଗଲା ଆମର ଚେଷ୍ଟ ଲାଇନ୍। ତ ଚେଷ୍ଟ ଲାଇନ୍ ପାଇଁ ମାର୍କ କରିବା କେତେ ନା ଆମର ଚେଷ୍ଟ ଯେତିକି ଥିଲା ତାକୁ ଆମେ ଚାରି ଭାଗ କରିକି ମାର୍କ କରିବା। କିନ୍ତୁ ଯେହେତୁ ଏଇଟା କଲର୍ ନେକ୍ ଲାଗୁଛି, ତ ବେକ୍ଟା ପୁରା ବନ୍ଦ ରହିଲା, ଡିପ୍ ନୁହଁ। ତ ସେଇଥିପାଇଁ ଆମେ ଏଠି ଟୋଟାଲ୍ ମାନେ ଚେଷ୍ଟରେ ଯେତିକି ଆମର ଚେଷ୍ଟ ଥିବ ସେଥିରେ ଆମେ 2 ଇଞ୍ଚର ଲୁଜିଂ ଦେଇକି ତାକୁ ଆମେ ଚାରି ଭାଗ କରିକି ମାର୍କ କରିବା। ବୁଝିପାରିଲେ? ତାପରେ ଏକ୍ସଟ୍ରା କପଡ଼ା ସେପଟେ ମୁଁ ରଖିଛି କେତେ ଏକ୍ସଟ୍ରା ମାର୍ଜିନ୍ ନା 2 ଇଞ୍ଚ ପାଖାପାଖି ରଖିନେଇଛି। ତାପରେ ଦେଖନ୍ତୁ, ଏଇ କଣରୁ ରଖିବା କେତେ, ମୁଁ ଏଇଠି 1.2 ଇଞ୍ଚରେ ମାର୍କ କରିଛି। ଏଇଠି ଯେହେତୁ ସ୍ମଲ୍ ସାଇଜ୍, ତ ଏଇଠି ଆମେ 1.5 ଇଞ୍ଚର ସେପ୍ ଦେଇପାରିବାନି। ତ ସେଇଥିପାଇଁ ଏଠି ମୁଁ 1.2 ବା 1 ଇଞ୍ଚରେ ଦେଲେ ମଧ୍ୟ ଚଳିବ। ତାପରେ ଦେଖନ୍ତୁ, ଆମେ ନେକ୍ ଲାଇନ୍ କେତେ ନେବା। ତ ନେକ୍ ଲାଇନ୍ ଆମର ଚେଷ୍ଟ ଯେତିକି ଥିବ ତାକୁ ଆମେ 12 ଭାଗ କରିସାରିଲା ପରେ ଯେତିକି ପାଇବା, ଆମେ କଲର୍ ନେକ୍ରେ ସେତିକି ଆମେ ନେକ୍ ଲାଇନ୍ ରଖିବା। ତ ନେକ୍ ଲାଇନ୍ ମାର୍କ କରିସାରିଲା ପରେ ତଳକୁ ଆସିବା ଆମର ଡିପ୍। କେତେ ଡିପ୍ କରିବା? କଲର୍ ଲାଗିବ ମାନେ 1 ଇଞ୍ଚ ତଳକୁ ଆମେ ଡିପ୍ କରିବା। 1 ଇଞ୍ଚରେ ମାର୍କ କଲା ପରେ ଏଇଠି ଯେଉଁଠି କର୍ଣ୍ଣର ହେଲା, ସେଇଠୁ ଏଟାକୁ ରାଉଣ୍ଡ ସେପ୍ ଦେଇ ନେଇଯିବା। ଠିକ୍ ଭାବରେ ରାଉଣ୍ଡ ସେପ୍ଟା ହେବା ଦରକାର। ତ ଏମିତି କରିସାରିଲା ପରେ ଦେଖନ୍ତୁ, ଯେଉଁ ସୋଲ୍ଡର ଆମେ ଡାଉନ୍ କରିଥିଲେ ଆର୍ମହୋଲ୍ ସାଇଡ଼୍କୁ, ତାକୁ ଆମେ ଏମିତି ତେର୍ଛା କରିକି ମିଶାଇ ନେଇଯିବା କାନ୍ଧ ସହିତ। ଆମର ଯେଉଁଟା ନେକ୍ ଲାଇନ୍ ଯେଉଁଟା ହେଲା, ସେ ନେକ୍ ଲାଇନ୍ଟାକୁ ଏଇଭଳି ଆମେ ତେର୍ଛା କରିନେଇଯିବା କାଖ ଲାଇନ୍ ପର୍ଯ୍ୟନ୍ତ। ଇଏ ହେଇଗଲା। ଇଏ ହେଇସାରିଲା ପରେ ଆମେ ଏଠି ଅଣ୍ଟା ପାଇଁ ମାର୍କ କରିବା। ଅଣ୍ଟା ଥିଲା ଯେତିକି, ତାକୁ ଆମେ ଚାରି ଭାଗରୁ ଗୋଟେ ଭାଗ ନେଇଯିବା। ତାପରେ ବ୍ୟାକ୍ ସାଇଡ଼୍ରେ ଟକ୍ସ ପଡ଼ିବ, ତା ପାଇଁ ପୁଣି 1 ଇଞ୍ଚରେ ମାର୍କ କରିବା। ତାପରେ ପୁଣି ଆମେ ଏକ୍ସଟ୍ରା ମାର୍ଜିନ୍ ଯେତିକି ଉପରେ ରଖିଥିଲେ, ତଳେ ମଧ୍ୟ ସେତିକି ରଖିନେବା। ତ ଏଇ ଫର୍ମୁଲାରେ ଯେଉଁ ମୁଁ କହୁଛି, ଏଇଠି ମୁଁ କେବଳ ସାଇଜ୍ କିଛି ମେନସନ୍ କରୁନି, କାହିଁକିନା ଆପଣ ଯେକୌଣସି ସାଇଜ୍ରୁ ବି ଆପଣ ଏଇଟା କରିପାରିବେ। ବାସ୍ ଫର୍ମୁଲା ଆପଣଙ୍କୁ ଟିକେ ଜାଣିବାର ଅଛି। ଦେଖନ୍ତୁ, ତାପରେ ଏଇଠି ମୁଁ କଟିଂ କରି ନେଇଗଲି। ତାପରେ ଦେଖିବା ଆମର ଫ୍ରଣ୍ଟ ସାଇଡ଼୍ କଟିଂ ଯେଉଁ କରିବା, ଏଇଟା ଡାଇରେକ୍ଟ କପଡ଼ା ଉପରେ ବାହାର କରିନେବା କଟରୀ, ଯାହାକି ଆମକୁ ଡବଲ୍ ଆଉ ବାହାର କରିବାକୁ ପଡ଼ିବନି। ତାହେଲେ ଆମେ କ'ଣ କରିବା ନା କପଡ଼ାକୁ ଡବଲ୍ ଫୋଲ୍ଡରେ ତ ପକାଇ ନେଇଗଲେ, କିନ୍ତୁ ବ୍ୟାକ୍ ସାଇଡ଼୍ରେ ଯେତିକି ଆମେ କପଡ଼ାକୁ ଫୋଲ୍ଡ କରିଥିଲେ ତାଥିରୁ ଆମକୁ 1.5 ଇଞ୍ଚ ଏଠି ଏକ୍ସଟ୍ରା ଦରକାର ପଡ଼ିବ। ତ ଦେଖନ୍ତୁ, 1.5 ଇଞ୍ଚ ଏକ୍ସଟ୍ରା ଅଛି, ତାହେଲେ 1.5 ଇଞ୍ଚ ହିସାବରେ ପ୍ରଥମେ ମୁଁ ଏଇଠି ମାର୍କ କରିନେଉଛି। ମାର୍କ କରିଦେଲେ ଆମକୁ ବାଦବାକି ମାର୍କ ଗୁଡ଼ାକ ଯେଉଁ ରହିଲା ତାକୁ ଆମେ ମାର୍କିଂ କରିବାକୁ ନିଜକୁ ସୁବିଧା ହେବ। ଏଇଟା ଦେଖନ୍ତୁ, ପୁରା ଯେଉଁ ସିଧାରେ ଗାର ଟାଣିଲି, ଉପର ପନ୍ତା ନେଇ ଆସିଛି, ତ ଉପର ପଟୁ ରଖିକି ତଳ ପଟକୁ ମାର୍କ କରିବି, କାହିଁକିନା ତଳ ପଟେ ବି ଭି ପଟିଟା ଏକାଥରେ ବାହାରିଯିବ। ତ ସେଥିପାଇଁ ତଳ ପଟେ ମୁଁ ଏକ୍ସଟ୍ରା କପଡ଼ା ଟିକେ ଅଧିକ ଛାଡ଼ିଦେଲି। ଏବେ ଆମର ବ୍ୟାକ୍ ପାର୍ଟ ଯେମିତି କଟିଂ ହେଇଛି, ସେଇଭଳି ଆଜ୍ ଇଟ୍ is ଆମେ ଗୋଟେ ମାର୍କ କରି ନେଇଯିବା।
ଯେମିତି ଆମେ ସୋଲ୍ଡର ଡାଉନ୍ କରିଥିଲେ, ସେଇଭଳିଆ ହିଁ ମାର୍କ କରିନେବା। ଆର୍ମୋଲ୍ ସାଇଡ଼୍ରେ ବି ମାର୍କ କରିନେଇଯିବା। ଆମର ଚେଷ୍ଟ ଲାଇନ୍ ଦରକାର ନାହିଁ ସେମିତି କିଛି, କପଡ଼ା ତ ସମାନ ଭାବରେ ପଡ଼ିଛି। ଏବେ ଆମେ କ'ଣ କରିବା ନା ଆମର ଯେଉଁ ଆର୍ମୋଲ୍ ରହିଲା, ସେ ଆର୍ମୋଲ୍ ପାଇଁ ଆମେ ସେପ୍ ଦେଇ ନେଇଯିବା। ଆର୍ମୋଲ୍ ଆମେ କେତେରେ କଟିଂ କରିଥିଲେ? 6.5। ତ 6.5ରେ ମାର୍କ କରିବା। ସେଟାକୁ ସିଧାରେ ଏମିତି ଗାର ଟାଣି ନେଇଯିବା। ତାପରେ ଉପର ପଟେ ବି ଏମିତି ସିଧା କରିନେବା। ଯେମିତି ଆମେ ଆମର ବ୍ୟାକ୍ ସାଇଡ଼୍ରେ କରିଥିଲେ, ସେଇଭଳିଆ ଡିଟୋ ରହିବ ଏଇଟା। ଏମିତି କରିସାରିଲା ପରେ ଏଇଠୁ ଆମେ ସେପ୍ ଦେବା କେତେ ନା 1 ଇଞ୍ଚ। ଯେତିକି ଆମେ ବ୍ୟାକ୍ ସାଇଡ଼୍ରେ ଦେଇଥିବା, ତାଠାରୁ ଟିକେ କମ୍।
ଆମେ ଫ୍ରଣ୍ଟ ସାଇଡ଼୍ର ଆର୍ମୋଲ୍ରେ ବେଶୀ ସେପ୍ ଦେଇପାରିବାନି, କାହିଁକିନା ଯେହେତୁ ଏଇଟା ସ୍ମଲ୍ ସାଇଜ୍। ତ ସେଇଥିପାଇଁ ଆମେ ବାସ୍ ଏଠି ମୁଁ 2 ସୁତ ପାଖାପାଖି କମେଇ ନେଇଛି, ନହେଲେ 1 ଇଞ୍ଚରେ ଏଇଠି ଆମେ ଫ୍ରଣ୍ଟ ସାଇଡ଼୍ ପାଇଁ ସେପ୍ ଦେବା। ତାପରେ ଦେଖନ୍ତୁ, ଚେଷ୍ଟ ପାଇଁ ଯେମିତି ଆମେ ମାର୍କ କରିଥିଲେ, ଛାତିର ଚାରି ଭାଗରୁ ଗୋଟେ ଭାଗରେ ମାର୍କ କରିକି ଏକ୍ସଟ୍ରା ଆମର 2 ଇଞ୍ଚରେ ମାର୍କ କରିବା। ତାପରେ ଆମର ନେକ୍ ଲାଇନ୍ ଆସିଲା କେତେ? 2.5। ଯେମିତି କହିଥିଲି, ଫୁଲ୍ ଚେଷ୍ଟ ଆମର ଯେତିକି ଥିବ, ତାକୁ ଆମେ ଡିଭାଇଡ଼ କରିବା 12ରେ, ଯେତିକି ହେଲା ସେତିକି ହେଉଛି ଆମର ନେକ୍ ଲାଇନ୍। ତ 2.5 ଯେଉଁଠି ହେଲା, ସେଇଠୁ ଆସିବା ତଳକୁ କେତେ ନା ଫ୍ରଣ୍ଟ ସାଇଡ଼୍ର ଡିପ୍ଟା ଏଠି ମୁଁ ରଖିଛି 6 ଇଞ୍ଚ। ତ ଫ୍ରଣ୍ଟ ସାଇଡ଼୍ର ମାନେ ଫ୍ରଣ୍ଟ ନେକ୍ର ଡିପ୍ଟା ଆପଣଙ୍କ ହିସାବରେ ଆପଣ ରଖିନେବେ। ତାପରେ ଦେଖନ୍ତୁ, ଏଇଠି ମୁଁ ନେଉଛି କେତେ? 2.5। ଫ୍ରଣ୍ଟ ସାଇଡ଼୍ର ବ୍ରଡ଼୍ କରିବା ପାଇଁ 2.5, ମାନେ ନେକ୍ ଲାଇନ୍ ଯେତିକି ରଖିଲି, ଏଇଠି ମଧ୍ୟ ମୁଁ ସେତିକି ରଖିଲି। ତାପରେ ଏଇଟା ଗୋଟେ ବକ୍ସ କରି ନେଇଯିବା। ଯଦି ଫ୍ରଣ୍ଟ ସାଇଡ଼୍ରେ ଆପଣଙ୍କୁ ଆଉ ଟିକେ ବ୍ରଡ଼୍ ଦରକାର, ତାହେଲେ ଆପଣ ଆଉ ଟିକେ ବ୍ରଡ଼୍ କରିପାରିବେ। କିନ୍ତୁ ସବୁ ମାର୍କିଂ ଆମେ ଯେଉଁ 1.5 ଇଞ୍ଚ କରିଛେ, 1.5 ଇଞ୍ଚକୁ ଛାଡ଼ିକି ହିଁ ମାର୍କ କରିବା।
ଏଇଠି ଆମେ ଫାଷ୍ଟ କଟୋରୀ ବାହାର କରିବା ପାଇଁ ଆମର ଛାତି ଥିଲା କେତେ? 30। ତାକୁ ଆମେ ଚାରି ଭାଗ କଲା ପରେ 7.5 ଇଞ୍ଚ ହେଲା। 7.5 ଇଞ୍ଚରେ 2 ଇଞ୍ଚ ମିଶାଇକି ଆମେ 9.5 ଇଞ୍ଚରେ ଏଠି ମାର୍କ କରିବା। ଏଇ ଯେଉଁ ଫର୍ମୁଲାଟା, ଏଇଟା ହେଭି ସାଇଜ୍ରେ ଆମର ସେମ୍ ପ୍ରୋସେସ୍ କାମ ଦେବନି। କେବଳ ଆମର ନର୍ମାଲ୍ ସାଇଜ୍ ପର୍ଯ୍ୟନ୍ତ ଆମେ ଏମିତି କରିପାରିବା। ଏମିତି କରିସାରିଲା ପରେ ଆମର ଏଇଠି ଆମେ କ'ଣ କରିବା? ଯେଉଁ 1.5 ଇଞ୍ଚ ମାର୍କ କରିଛେ, 1.5 ଇଞ୍ଚରୁ ସେପଟକୁ କେତେ ମାର୍କ କରିବା? ଆମେ ଆମର ଯେତିକି ଚେଷ୍ଟ ଥିବ, ତାକୁ ଆମେ 6 ଭାଗ କରିବା। ଯେତିକି ହେଲା ସେତିକିରେ କେତେ ହେଲା ନା 5 ଇଞ୍ଚ। ଯେଉଁ 1.5 ଇଞ୍ଚ ମାର୍କ କରିଥିଲେ, ତାକୁ ଛାଡ଼ିକି ତାପରେ 1.5 ଇଞ୍ଚକୁ ମିଶାଇକି ଟୋଟାଲ୍ ଗୋଟେ ସିଧାରେ ଗାର ଟାଣି ନେଇଯିବା। ଇଏ ହେଇଗଲା ଆମର ଫାଷ୍ଟ କଟୋରୀର ମେଜରମେଣ୍ଟ। ତାକୁ ଆମେ ଏବେ ମିଡ଼ିଲ୍ କରିବା। ଯେଉଁଠି ମିଡ଼ିଲ୍ ହେଲା, ସେଇଠି ଗୋଟେ ମାର୍କ କରିବା। ଏମିତି ହେଲା ପରେ ଆମେ ଯେଉଁ କଟୋରୀର ରାଉଣ୍ଡ ସେପ୍ ଦେବା, ତା ପାଇଁ ଆମେ କ'ଣ କରୁଥିଲେ ନା ଏଇ ସାଇଡ଼୍ରୁ ରଖିକି ଗୋଟେ 2.5 ବା 2 ଇଞ୍ଚରେ ଆମେ ଗୋଟେ ମାର୍କ କରୁଥିଲେ। କିନ୍ତୁ ଏଇଟା ଯେହେତୁ କାଲ ନେକ୍, ତ ସେଥିପାଇଁ ଆମକୁ ଏଠି ସେପ୍ ଦେବାକୁ ପଡ଼ିବନି ବା ସେପ୍ ଦରକାର ହିଁ ପଡ଼ିବନି। ଏଠି ଆମକୁ ନିଜକୁ ସେପ୍ଟା ଭଲ ଭାବରେ ଦେବାର ଅଛି, ରାଉଣ୍ଡ ସେପ୍। ଯଦି ଆମେ ଆର୍ମ ହୋଲ୍ ସେପ୍ ନେବା ସେମିତି, ତାହେଲେ ଏଇଟା ବହୁତ ସାଇଜ୍ ଠିକ୍ରେ ଆସିବନି, କାହିଁକିନା ଆର୍ମ ହୋଲ୍ଟା ବହୁତ ଲମ୍ବା ହେଇଛି, ତ ସେପ୍ଟା ଜମା ରାଉଣ୍ଡ ହେଇକି ଆସିବନି। ତ ନେକ୍ ଲାଇନ୍ ସାଇଡ଼୍ରେ ଆମେ ଏଇଠି 1 ଇଞ୍ଚର ଉପରକୁ ଗୋଟେ ମାର୍କ କଲେ। 1 ଇଞ୍ଚ ବା 1.2 ଇଞ୍ଚ, ଏଟା ଆପଣଙ୍କ ହିସାବରେ ଆପଣ ଦେଇପାରିବେ। ଯଦି ଆପଣଙ୍କୁ ଦରକାର, 1.2ରେ ବି ଦେଲେ ଚଳିବ ବା 1 ଇଞ୍ଚରେ ଦେଲେ ମଧ୍ୟ ଚଳିବ। ତାହେଲେ ଏଇଟାକୁ ଏଇଠି ଦେଖନ୍ତୁ, ମୁଁ ରାଉଣ୍ଡ ସେପ୍ ଏଇଭଳିଆ ଦେଇ ନେଇଗଲି। ବାସ୍, ଯେଉଁ ଭଳିଆ ମୋତେ ରାଉଣ୍ଡ ସେପ୍ଟା ଠିକ୍ ଲାଗିଲା, ସେଇଭଳିଆ ଏଇଠି ମୁଁ ସେପ୍ ଦେଇ ନେଇଗଲି। ତ ଏମିତି ଦେଇସାରିଲା ପରେ ଆମେ କ'ଣ କରିବା ନା ଦେଖନ୍ତୁ, ଏଇ ସେପ୍ଟା ଆଉ ଟିକେ ଜଷ୍ଟ ଭିତରକୁ ଦେଇଦେବା। ବେଶୀ ବାହାରକୁ ଲାଗୁଛି, ସେଇଟା ଆପଣଙ୍କ ଡିସାଇଡ଼୍ କରିବେ ଆପଣ କେତେ ନେବେ। ତାପରେ ଦେଖନ୍ତୁ, ଏପଟ ସାଇଡ଼୍ରେ 1 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ସବୁ ସାଇଜ୍ରେ କମ୍ପଲସରି, କିନ୍ତୁ ହେଭି ସାଇଜ୍ରେ ବାସ୍ ଟିକେ ଆମକୁ ଚେଞ୍ଜ କରିବାକୁ ପଡ଼େ। ତ ଏପଟ ସାଇଡ଼୍ରେ ବି 1 ଇଞ୍ଚରେ ମାର୍କ କରିବା। ତାପରେ ଏଇ ଯେଉଁ ମିଡ଼ିଲ୍ ଆମେ କରିଥିଲେ, ମିଡ଼ିଲ୍ ସହିତ ଦୁଇଟାକୁ ଜଏଣ୍ଟ କରି ନେଇଯିବା। ଜଏଣ୍ଟ କଲା ପରେ ଦେଖିବେ, ଯେଉଁ ଆମର ମଝିରେ ଗୋଟେ ମାର୍କ କରିଥିଲେ ନା, ସେଇ ଜାଗାରେ ଯଦି କଣ ଟାଇପ୍ର ଦେଖାଯାଉଥାଏ, ତାକୁ ଏଇଠି ରାଉଣ୍ଡ ସେପ୍ ଦେଇ ନେଇଯିବେ। ତାହେଲେ ଯାଇକି ଦେଖିବେ କଟୋରୀଟା ଠିକ୍ ଭାବରେ ବସିବ। ତାପରେ ଏଇ ସାଇଡ଼୍ରେ ଆମର ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ ବାହାର କରିବା। ତାପରେ ତଳ ସହିତ ଏଟାକୁ ଜଏଣ୍ଟ କରିନେଇଯିବା ସିଧାରେ। ଇଏ ହେଉଛି ଆମର ପାର୍ଟ 1 କଟୋରୀ। ତ ପାର୍ଟ 2 କଟୋରୀ କେମିତି ବାହାର କରିବା ନା ଦେଖନ୍ତୁ, ଆମର ଚେଷ୍ଟ ଯେତିକି ଥିବ, ତାକୁ ଆମେ 13 ଭାଗ କରିବା। ମୋର ଏଇଠି ହେଲା 2.3। ତ ସେଥିରେ ଆମେ 1 ଇଞ୍ଚ ଆଡ଼୍ କରିକି 3.3ରେ ଏଠି ଆମେ ମାର୍କ କରିବା। ତ ସେମିତି ଆପଣଙ୍କର ଯେତିକି ହେଉଥିବ, ସେଥିରେ ଆମେ 1 ଇଞ୍ଚ ଆଡ଼୍ କରିକି ମାର୍କ କରିବା। ଇଏ ହେଲା ଆମର ପାର୍ଟ 2। କିନ୍ତୁ ପାର୍ଟ 2ରେ ବି ସେପ୍ ଦେବାକୁ ପଡ଼ିବ। ତ ଏପଟ ସାଇଡ଼୍ରେ ଆମେ 1 ଇଞ୍ଚ ଉଠେଇଛେ, ମାନେ 1 ଇଞ୍ଚ ତଳକୁ ଆମେ ଡାଉନ୍ କରିବା। ଏଇଟା ମୁଁ ଅନୁମାନ ଦେଇଦେଇଛି, କିନ୍ତୁ ମାର୍କ କରିକି ହିଁ ଦେବେ। ତ ଏପଟ ସାଇଡ଼୍ରେ ହାଫ୍ ଇଞ୍ଚ ଆମେ ଡାଉନ୍ କରିବା। ତାପରେ ଏଗୁଡ଼ାକ ଏମିତି ଜଷ୍ଟ ମିଶାଇ ନେଇଯିବା, ରାଉଣ୍ଡ ସେପ୍ ଦେଇନେବା। ଏଇପଟ ସାଇଡ଼୍ଟା ମୋତେ ଲାଗୁଛି ଜଷ୍ଟ ଟିକେ କମ୍ ଅଛି, ତ ତାକୁ ମାର୍କିଂ କରିକି ଏଇଠି ମୁଁ ମାର୍କ କରିବି ଆଉ ଥରେ। ଦେଖନ୍ତୁ, 1 ଇଞ୍ଚରୁ କମ୍ ଅଛି, ତ 1 ଇଞ୍ଚରେ ଏଇଠି ସେପ୍ ଦେଲା ପରେ ହିଁ ମୁଁ ରାଉଣ୍ଡ ସେପ୍ ଦେଇଦେବି। ଦେଖନ୍ତୁ, ଇଏ ହେଇଗଲା ଆମର ପାର୍ଟ 2। କିନ୍ତୁ ପାର୍ଟ 2ରେ ବି ଏପଟ ସାଇଡ଼୍ ଉପରକୁ ମୁଁ କେତେରେ ମାର୍କ କଲି? 0.75, ହାଫ୍ ଇଞ୍ଚ ଆଉ 2 ସୁତ ଅଧିକ। ଏଇଭଳିଆ କଲା ପରେ ତାକୁ ଆମେ ଏମିତି କ୍ରସ୍ରେ ମାର୍କ କରି ନେଇଯିବା। ଏଇ ଯେଉଁ କ୍ରସ୍ରେ ମାର୍କ ହେଲା, ଏଇଟା ଆମର ଭି ପଟି ବାହାର କରିବାକୁ ଇଜି ହେଇଯିବ ଏଇ ଜାଗାରେ। ତାପରେ ଆମେ ଏଇଠି ଫାଷ୍ଟ କି କ'ଣ କରିବା ନା ଆମର ଏସ୍ ପଟିକି ବାହାର କରିନେଇଯିବା। ଫିଟିଂ ଲାଇନ୍କୁ ସିଧାରେ ଗାରଟା ନେଇଯିବା। ଆମର ଫିଟିଂ ଲାଇନ୍ ସେମିତି ମୁଁ କିଛି ଏଠି ମାର୍କ କରୁନି। ଆମର ସିଲେଇ କଲାବେଳେ ଯେତିକି ଏକ୍ସଟ୍ରା ହେବ, ଆମେ ତାକୁ କଟିଂ ପରେ କରିନେଇଯିବା। ତାପରେ ଦେଖନ୍ତୁ, ଏଇଠି ଆମେ ପାର୍ଟ 2 କଟୋରୀ ଯେଉଁଠି ମାର୍କ କରିଛେ, ସେଇଠୁ ତଳକୁ ଆମେ ହାଫ୍ ଇଞ୍ଚରେ ସିଧାରେ ଗାର ଟାଣିଦେଲେ ଆମେ ଏସ୍ ପଟି ଏ ଜାଗାରେ ପାଇଯିବା।
ଏବେ ଆମେ ଭି ପଟି ବାହାର କରିବା। ଭି ପଟି ପାଇଁ କ'ଣ କରିବା ନା ବେକ୍ ପାର୍ଟକୁ ନେଇ ଆସିବା, ୟା ଉପରେ ସମାନ ଭାବରେ ଏମିତି ରଖି ନେଇଯିବା। ସମାନ ଭାବରେ ରଖି ସାରିଲା ପରେ ଦେଖିବା ଆମର ଏସ୍ ପଟି ପାଇଁ ଯେଉଁ ମାର୍କ କରିଥିଲେ ସେଇଠି ଗୋଟେ ମାର୍କ କରିବା। ଏଇଠି ଗୋଟେ ମାର୍କ ହେଲା। ଫ୍ରଣ୍ଟ ସାଇଡ଼୍ରେ ବି ଆମେ ଗୋଟେ ମାର୍କ କରିନେଇଯିବା। ଦେଖନ୍ତୁ, ଏଇଟାକୁ ସିଧା କରିନେଲି। ଯେଉଁଠି ମାର୍କ ହେଉଥିଲା ସେଇ ଜାଗାରେ ସିଧାରେ ମାର୍କ କରିସାରିଲା ପରେ ଆମେ ଏବେ ମାର୍କ କରି ମାନେ ମେଜରମେଣ୍ଟରେ ମାର୍କ କରିବା ଏଇ ଜାଗାରେ କେତେ ବାହାରିଲା। ଯେତିକି ବାହାରିଲା ସେଥିରେ ଆମେ 1 ଇଞ୍ଚ ପ୍ଲସ୍ କରିବା। ଏଇଠି ଆମେ ଚାହିଁଲେ ହାଫ୍ ଇଞ୍ଚ ପ୍ଲସ୍ କରିପାରିବା, କିନ୍ତୁ ଏଇଠି ମୁଁ 1 ଇଞ୍ଚ କାହିଁ ପ୍ଲସ୍ କରୁଛି? କାହିଁକିନା ବ୍ୟାକ୍ ପାର୍ଟ ସହିତ ଫ୍ରଣ୍ଟ ପାର୍ଟ ଆମର କେତେବେଳେ ବି ଛୋଟ ନ ପଡ଼ୁ। ଯଦି ବି ବଡ଼ ହେଇଯାଏ ଫ୍ରଣ୍ଟ ସାଇଡ଼୍ଟା, ଆମେ ତାକୁ ଭିତର ପଟକୁ ଫୋଲ୍ଡ କରିକି ସିଲେଇ କରିପାରିବା, କିନ୍ତୁ ଛୋଟ ଯେମିତି ନ ପଡ଼ୁ। ତ ତା ପାଇଁ ଆମେ ସିଧାରେ ଏମିତି ଏଟାକୁ ଗାର ଟାଣି ନେଇଯିବା। ଯେଉଁଠି ହେଲା ଆମର 4 ଇଞ୍ଚ, ସେଭଳି ମୁଁ ମାର୍କ କରିନେଲି। ତାପରେ ଆମେ କ'ଣ କରିବା? ଏଇଠି ଆମେ ଚେଷ୍ଟ ଅନୁଯାୟୀ ମାର୍କ କରିପାରିବା, ନହେଲେ ଆପଣ କ'ଣ କରିବେ ନା ବ୍ୟାକ୍ ସାଇଡ଼୍ ଆମର ନେଇ ଆସିବା, ବ୍ୟାକ୍ ସାଇଡ଼୍କୁ ରଖିଦେବା। ଉପରେ ଯେଉଁ 1.5 ଇଞ୍ଚ ଥିଲା, 1.5 ଇଞ୍ଚକୁ ମିଶାଇକି ରଖିବା। ତାପରେ ଯେଉଁଠି ହେଲା ସେଇଠି ଗୋଟେ ମାର୍କ କରି ନେଇଯିବା, ସିଧାରେ ଗାର ଟାଣିଦେବା। ଦେଖନ୍ତୁ, ଏବେ ତ ଆମର କ'ଣ ହେବ ନା ଆମର ବ୍ୟାକ୍ ସାଇଡ଼୍ରେ ଟକ୍ସ ପଡ଼ିଯିବ 1 ଇଞ୍ଚ। ତ 1 ଇଞ୍ଚ ପାଇଁ ଆମେ ଏଠି ମାଇନସ୍ କରିକି ମାର୍କ ଆମେ ୟାକୁ କରିପାରିବା। ଯଦି ଆପଣ 1 ଇଞ୍ଚ ମାଇନସ୍ ନ କରୁଛନ୍ତି ଏଇଠି, ତାହେଲେ ଆପଣଙ୍କର ସିଧାରେ ବି କରିନେବେ। ଯେତେବେଳେ ଆମେ ସିଲେଇ କରିବା, ଏକ୍ସଟ୍ରା କପଡ଼ାକୁ କାଟିକି ସେତେବେଳେ ବାହାର କରିପାରିବା। ତ ଦେଖନ୍ତୁ, ଏଇଠି ଆମର ଫ୍ରଣ୍ଟ ସାଇଡ଼୍ର ମାର୍କିଂ ବହୁତ ଇଜିଲି ହେଇଯାଇଛି। ତ ଏଇଠି ଫ୍ରଣ୍ଟ ପାର୍ଟର ସବୁ ପାର୍ଟ ଗୁଡ଼ାକ ମୁଁ କଟିଂ କରିକି ଏଠି ବାହାର କରି ନେଇଯାଉଛି। ଏଇ ଡବଲ୍ କଟୋରୀ କଟିଂ କରିବା, ଯେଉଁଟାକି କଲର୍ ନେକ୍ ସହିତ, ତା ଫର୍ମୁଲା ବି ବହୁତ ଅନ୍ୟ ପ୍ରକାର ବି ଅଛି। ଡବଲ୍ କଟୋରୀ ଯେମିତି ଅନ୍ୟ ଅନ୍ୟ ମେଥଡ଼ ଅଛି, ତ ସେଇଭଳିଆ ଅଛି। ତ ମୁଁ ଚେଷ୍ଟା କରିବି ଆଗକୁ ବି ଅନ୍ୟ ମେଥଡ଼ରେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଅସ୍ତ୍ର କପଡ଼ାରେ ସବୁ ପାର୍ଟ ଗୁଡ଼ାକ କଟିଂ କରିସାରିଲା ପରେ ତାକୁ ଆମେ ମେନ୍ କପଡ଼ା ଉପରେ ଏମିତି ରଖି କଟିଂ କରିବା। ଯେଉଁ ମେନ୍ କପଡ଼ା ଏଠି ପକେଇଛି, ଏଇଟା ମୁଁ ଡବଲ୍ ଫୋଲ୍ଡରେ ପକାଇ ନେଇଛି। ତାପରେ ଆମେ ସବୁ ପାର୍ଟ ଗୁଡ଼ାକ ଏଇଭଳିଆ ଭାବରେ ରଖିବା, ଯେମିତି ଆମର କପଡ଼ା କମ୍ ସରିବ। ତ ସେଇଭଳିଆ ଭାବରେ ରଖିକି ସବୁଗୁଡ଼ାକ ଯେଉଁ କଟିଂ କରିବା, ବାସ୍ ଆମେ ଦେଖିବା ଜଷ୍ଟ ଟିକେ ଟିକେ ମାର୍ଜିନ୍ ରଖିବା। ମେନ୍ କପଡ଼ା ସହିତ ଅସ୍ତ୍ର କପଡ଼ାକୁ ଜଏଣ୍ଟ କରିବାର ଅଛି। ଯଦି ଆମେ ଏକ୍ସଟ୍ରା କପଡ଼ା ଏଠି ନ ରଖିବା, ତାହେଲେ ଆମର କ'ଣ ହେବ? ଜଏଣ୍ଟ କଲାବେଳେ ଅସ୍ତ୍ର କପଡ଼ାଟା ବଡ଼ ହେଇଯିବ, ମେନ୍ କପଡ଼ା ଛୋଟ ହେଇଯିବ। ତ ସେଥିପାଇଁ ଟିକେ ଏକ୍ସଟ୍ରା ରଖି ରଖିକି କଟିଂ କରିବେ। ସବୁ ପାର୍ଟ ଗୁଡ଼ାକ ଏଠି କଟିଂ କରି ନେଇଯାଉଛି। ତ ଆଜି ଆପଣମାନଙ୍କୁ ଏଇ ଜାଗାରେ ମୁଁ କଟିଂଟା ବତେଇ ନେଇଗଲି, କିନ୍ତୁ ଷ୍ଟିଚିଂଟା ଦେଲା ବେଳକୁ ବି ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଯାହାକି ବୁଝିବାକୁ ଆପଣମାନଙ୍କୁ କିଛି ଡାଉଟ୍ ରହିଯିବ। ଯଦି ଭିଡ଼ିଓରେ କେଉଁଠି ବୁଝିବାକୁ ଆପଣଙ୍କୁ ଡାଉଟ୍ ଥାଏ, ତାହେଲେ କମେଣ୍ଟ କରିବେ, ମୁଁ ଚେଷ୍ଟା କରିବି ଆପଣ ଡାଉଟ୍କୁ କ୍ଲିୟର କରିବା ପାଇଁ। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।